Hey everyone, welcome to Pathshala. ମୁଁ ନା ରିତେଶ। ଆଜି ଆମେ ଡିସ୍କସନ୍ କରୁଛନ୍ତି ଅନୁଶୀଳନୀ 1C ର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 25 କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ ମେନସନ୍ କରିବାକୁ ଚାହୁଁଛି। ଫର୍ଷ୍ଟ ଥିଙ୍ଗ is, ଅନୁଶୀଳନୀ 1C ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ କି ତୁମେମାନେ ଏଇ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓଜକୁ ଗୋଟେ ଜାଗାରେ ପାଇପାରିବ। ଏଇ ପ୍ଲେଲିଷ୍ଟର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନରେ ଦେଇଛି। ତା ସହିତ ତୁମେ ଏହାକୁ ଚ୍ୟାନେଲର ପ୍ଲେଲିଷ୍ଟ ବାଲା ସେକ୍ସନରେ ବି ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ। And the second thing is, ଅନୁଶୀଳନୀ 1C ର ଥିଓରି ପାର୍ଟର ଭିଡ଼ିଓଜ ଗୁଡ଼ିକର ଲିଙ୍କ ବି ଡିସ୍କ୍ରିପ୍ସନରେ ଅଛି। ଯଦି ସେଗୁଡ଼ିକ ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ସେ ଭିଡ଼ିଓଜ ଗୁଡ଼ିକ ଚେକ୍ ଆଉଟ୍ କରିବ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 25ରେ କ'ଣ କହୁଛି। ସୋ କ୍ୱେଶ୍ଚନରେ ଗିଭେନ୍ ଦେଇଦେଲା, ABCD ହେଉଛି ଗୋଟେ ସାମାନ୍ତରିକ ଚିତ୍ର, ଯେଉଁଥିରେ କି AG ରଶ୍ମି, ଯାହାର AG Rashmi BD, CD ଏବଂ BC ରଶ୍ମିକୁ ଯଥାକ୍ରମେ E, F and G ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି। ଯଦି ଏଇଟା ହେଉଛି, ତାହେଲେ ସେ କହୁଛି ପ୍ରୁଫ୍ କରେ ଯେ AE divided by EG ହେବ AF divide by AG ସହିତ ସମାନ ହେବ, ହଁ କି ନାହିଁ? କ୍ୱେଶ୍ଚନ୍ ଟିକେ ଭଲସେ ବୁଝିବା ପାଇଁ ଡାଇଗ୍ରାମ ଟିକେ ଡ୍ର କରିଦେବା। ଦେଖ, ଗିଭେନ୍ କ'ଣ ଦେଇଦେଲା? ABCD ଗୋଟେ ସାମାନ୍ତରିକ ଚିତ୍ର। This is ABCD, ବୁଝିହେଲା? ABCD, ଠିକ ଅଛି। ସେ କ'ଣ କହୁଛି? AG ରଶ୍ମିଟା BD, BD ଗୋଟେ କର୍ଣ୍ଣ, ତା ମାନେ BD ଗୋଟେ କର୍ଣ୍ଣ, CD ଏବଂ BC ର ଏକ୍ସଟେନସନ୍, BC ର ଏକ୍ସଟେନସନ୍ BC ରଶ୍ମିକୁ କୋଉ ପଏଣ୍ଟ ଇଣ୍ଟରସେକ୍ଟ କରୁଛି? E, F ଆଉ G। ତାହେଲେ this is ଏମିତି କିଛି ଅଛି। ତାହେଲେ ଲାଇନଟା ଏମିତି କିଛି ଡ୍ର ହବ। ଏଇଟା E, ଏଇଟା F ଆଉ ଏଇଟା ହେଉଛି G, ବୁଝିଗଲା? ତାହେଲେ ସେ କହୁଛି ପ୍ରୁଫ୍ କରେ ଯେ କ'ଣ AE divided by EG is equal to AF divided by AG, ହଁ କି ନାହିଁ? ସୋ ଦେଖ, ଫର୍ଷ୍ଟ ଆମେ ଦେଖିବା ଇନ୍ ଟ୍ରାଇଙ୍ଗେଲ ABG। କୋଉ ଟ୍ରାଇଙ୍ଗେଲରେ ଦେଖ, ଏଇ ଟ୍ରାଇଙ୍ଗେଲରେ ABG, ଏ ବଡ଼ ବାଲା ଟ୍ରାଇଙ୍ଗେଲରେ, ଏ ବଡ଼ ବାଲା ଟ୍ରାଇଙ୍ଗେଲରେ ମୋତେ କୁହ, ଏଇ ଲେନ୍ଥର CF parallel ହେବ କି ନାହିଁ AB ସହିତ? କାହିଁକିନା CD is parallel to AB, କାହିଁକିନା ABCD ଗୋଟେ କ'ଣ ପାରାଲେଲୋଗ୍ରାମ ବା ଗୋଟେ ସାମାନ୍ତରିକ ଚିତ୍ର। So in triangle ABG, CF is parallel to AB। ତାହେଲେ ଯଦି ମୁଁ ଏଠି ଥିଓରମ୍ 1 ପୁଟ୍ କରିବି, କ'ଣ ପାଇଯିବି ଦେଖ। ପାଇଯିବି AF divided by AG is equal to BC divided by BG। କ'ଣ ପାଇଯିବି? AF divided by AG is equal to BC divided by BG, ହଁ କି ନାହିଁ? According to theorem 1 ଏଇଟାକୁ ଆମେମାନେ ୟୁଜ୍ କରିବା। According to theorem 1 ଏଇଟାକୁ ଆମେ ୟୁଜ୍ କରିବା। ଦେଖ, ଏବେ ଆମେ କମ୍ପେୟାର କରିବା ଟ୍ରାଇଙ୍ଗେଲ AED କୁ କମ୍ପେୟାର କରିବା ଟ୍ରାଇଙ୍ଗେଲ BEG ସହିତ। କାହାକୁ କମ୍ପେୟାର କରିବା? ଟ୍ରାଇଙ୍ଗେଲ AED, this triangle କୁ କମ୍ପେୟାର କରିବା ଟ୍ରାଇଙ୍ଗେଲ BEG ସହିତ, ମାନେ ୟା ସହିତ କମ୍ପେୟାର କରିବା, ବଡ଼ ବାଲା ସହିତ। ହେଲା? ଏଇଠି ହେଉଛି ଦେଖ, ଆଙ୍ଗେଲ AED ସର୍ବସମ ହେଉଛି ଆଙ୍ଗେଲ BEG ସହିତ, ହଁ କି ନାହିଁ? This angle this angle ସହିତ ସର୍ବସମ ହେଉଛି। କ'ଣ ହେଉଛି? ହେଉଛି ପ୍ରତୀପ କୋଣ। ସିମିଲାରଲି ମୁଁ କହିପାରିବି AD parallel to BC ଅଛି ଆଣ୍ଡ BD ଯଦି ଗୋଟେ ଛେଦକ ହେଉଛି, BD ଯଦି ଗୋଟେ ଛେଦକ ହେଉଛି, ତାହେଲେ ଏଇ ଆଙ୍ଗେଲ ADE angle ଏ ଆଙ୍ଗେଲ ସହିତ ସମାନ ହେବ, EDG angle ସହିତ ସମାନ ହେବ, ହଁ କି ନାହିଁ? କ'ଣ ପାଇଗଲେ? ADE angle ସର୍ବସମ ହେବ GBE angle ସହିତ, ହଁ କି ନାହିଁ? କାହିଁକି ନା AD is parallel to BG and BD ହେଉଛି ଗୋଟେ ଛେଦକ, ବୁଝିହେଲା? ତାହେଲେ ADE ସର୍ବସମ ହେବ GBE ସହିତ, କାହିଁକିନା ଏଗୁଡ଼ା ହେଉଛନ୍ତି ଏକାନ୍ତର କୋଣ। ତାହେଲେ ଆମେ କହିପାରିବା ଯେ ଟ୍ରାଇଙ୍ଗେଲ AED similar ହେଉଛି ଟ୍ରାଇଙ୍ଗେଲ BEG ସହିତ। କୋଉ କଣ୍ଡିସନରେ? କୋ କୋ ସାଦୃଶ୍ୟର କଣ୍ଡିସନରେ। ଯଦି ଦୁଇଟା ଟ୍ରାଇଙ୍ଗେଲ ସିମିଲାର ହେଉଛନ୍ତି, ତାହେଲେ ତାଙ୍କ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। ତାହେଲେ AE divided by GE କୁ ମୁଁ ଲେଖିପାରିବି AD divided by BG। ଆଚ୍ଛା, ମୋତେ ଗୋଟେ କୁହ, ସାମାନ୍ତରିକ ଚିତ୍ରରେ ବାହୁ ଗୁଡ଼ିକ କ'ଣ ପାରାଲେଲ ହେଇଥାନ୍ତି, ତା ସହିତ ଅପୋଜିଟ୍ ବାହୁ ଗୁଡ଼ିକ ସମାନ ହେଇଥାନ୍ତି। ତାମାନେ କ'ଣ? ଏଠି ଦେଖ, AD ଜାଗାରେ, ଏ ବାହୁ ଜାଗାରେ, AD ଜାଗାରେ ମୁଁ BC ଲେଖିପାରିବି କି ନାହିଁ? AD ଜାଗାରେ କ'ଣ ଲେଖିଦେଲି? BC। ତାହେଲେ ଏଇଟା କ'ଣ ହେଇଗଲା ଦେଖ, AE divided by GE is equal to BC divided by BG। ଏଠି ଆମେ କ'ଣ ପାଇଛନ୍ତି? AF divide by AG equal to କ'ଣ? BC divide by BG। ଏଠି ବି BC divide by BG। ତାହେଲେ ଦୁଇଟାକୁ କମ୍ପେୟାର କଲେ ଆମେ କ'ଣ ପାଇଯିବା ଦେଖ, AE divided by GE କୁ ଲେଖି ଦଉଛି EG, EG is equal to କ'ଣ? AF divide by AG। Hence proved. ଏଇଟା ଆମକୁ ଦରକାର ଥିଲା, ବୁଝିଲେ କି ନାହିଁ? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 25। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଏଇଟା ଥିଲା ଏକ୍ସରସାଇଜର ଲାଷ୍ଟ କ୍ୱେଶ୍ଚନ୍। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଚାପ୍ଟରକୁ ଷ୍ଟାର୍ଟ କରିବା। Thank you again for watching this video and see you in the next one.